ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ବାସି ରୁଟି ବା ରାତିରେ ବଳି ପଡ଼ିଥିବା ରୁଟିରେ ତିଆରି ହୋଇଛି। ୟାକୁ ବନେଇବା ବହୁତ ହି ସହଜ। ଯେଉଁମାନେ ବଳି ପଡ଼ିଥିବା ରୁଟିକୁ ଭଲ ପାଆନ୍ତିନି ଖାଇବା ପାଇଁ, ଏହି ରେସିପିରେ ଥରେ ସେଇ ରୁଟିକୁ ବନାନ୍ତୁ। ତେଣୁ ସେଇ ରୁଟିକୁ ବନେଇବାକୁ ହେଲେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ଆଜିର ରେସିପି ପାଇଁ ମୋତେ ଏହିସବୁ ଜିନିଷ ଦରକାର। ଏଠି ମୁଁ ଦୁଇଟି ବାସି ରୁଟିକୁ ନେଇଛି, ଯାହାକି କାଲି ରାତିରେ ତିଆରି ହୋଇଥିଲା। ତା ସହିତ ଭୃସଙ୍ଗ ପତ୍ର, 3ରୁ 4ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିଛି, ଆଉ ଗୋଟେ ଲଙ୍କାକୁ ଛୋଟ ଛୋଟ କରି ନେଇଯାଇଛି। ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ତା ସହିତ ଜିରା ଆଉ ଫାଳେ ଲେମ୍ବୁ। ପରିବାରେ ମୁଁ ଏଠି ଫାଳେ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ରୁଟି ଦୁଇଟିକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଗୋଟେ କଢ଼େଇ ନେଇ ତାକୁ ଗରମ କରିବା। ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିକି ତାକୁ ଗରମ କରିବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଜିରା ଆଡ଼୍ କରିବା। ତାପରେ ତାକୁ 20ରୁ 30 ସେକେଣ୍ଡ ଏମିତି ତାକୁ ଭାଜିବା ଟିକେ। ଜିରାର କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବା। ତାପରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା ଆଉ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଭୃସଙ୍ଗ ପତ୍ର ଏଥିରେ ପଡ଼ିଲେ ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ରଖିଥିବା ଟମାଟୋକୁ ଆଡ଼୍ କରିବା ଆଉ ସବୁଗୁଡ଼ାକୁ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମିକ୍ସ କରିବା। ଏବେ ସେଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିବା, ଗାଜରକୁ ଆଡ଼୍ କରିବା, ତାପରେ ବିନ୍ସକୁ, ତାପରେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଠି ଅଲଗା ପରିବା ଯେମିତିକି କୋବିକୁ ବି ଆଡ଼୍ କରିପାରିବେ। ଏବେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ହଳଦୀକୁ ଆଡ଼୍ କରିବା। ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ ଆଡ଼୍ କରିବେ। ସବୁଗୁଡ଼ାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ମିକ୍ସ କରିଦେବା। ସବୁ ଜିନିଷ ଏମିତି ସିଝିବା ପାଇଁ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେଉଁଟାକି ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ କଭର୍କୁ କାଢ଼ିବା ଆଉ ତାକୁ ମିକ୍ସ କରିବା। ସବୁଗୁଡ଼ାକ ଟିକେ ସିଝି ଯାଇଛି। ଏବେ ସ୍ପାଚୁଲାରେ ଏମିତି ତାକୁ ଟିକେ ସ୍ମାସ୍ କରିବା। ପରିବା ସବୁ ଏଠି ଅଲମୋଷ୍ଟ 60 ଟୁ 70% ସିଝି ଯାଇଛି। ଏତିକି ହିଁ ସିଝା ପରିବା ରହିଲେ ଟେଷ୍ଟ ଲାଗିଥାଏ ଖାଇବାକୁ। ଏଇଟା ଟିକେ ଶୁଖିଲା ହେଇଯାଇଛି, ତେଣୁ ସେଥିରେ ଆମେ 3ରୁ 4 ଚାମଚ ପାଣି ଆଡ଼୍ କରିବା। ତାପରେ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଆଡ଼୍ କରିବା ଦ୍ୱାରା ରୁଟି ଏଠି ସବୁ ମସଲାକୁ ସୋକ୍ କରିନେବ। ଏବେ ସେଥିରେ ରଖିଥିବା ରୁଟିକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ରୁଟି ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ଏବେ ସେଥିରେ ଗରମ ମସଲା ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଲାଷ୍ଟରେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ଲେମ୍ବୁ ଆଡ଼୍ କରିବା ଦ୍ୱାରା ଏହା ବହୁତ ଟେଷ୍ଟ ହେଇଥାଏ। ପ୍ରଥମେ ଲେମ୍ବୁର ମଞ୍ଜିକୁ ବାହାର କରିବେ, ତାପରେ ଲେମ୍ବୁକୁ ଚିପୁଡ଼ିବେ ଆଉ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବେ।
ମସଲା ରୁଟି ଆମର ଏଠି ତିଆରି ହୋଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଏହା ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ବି ଦେଇପାରିବେ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ବାସି ରୁଟିକୁ ନେଇକି ଏହି ପ୍ରକାର ଆପଣ ଡିଶ୍ ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.